କହିଲେ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ମା ଠାକୁରଙ୍କର ଦର୍ଶନ କରିବାକୁ ଗଲେ ଡାଇରେକ୍ଟ ଦର୍ଶନ ପାଇବ?
ମାମୁଁ।
କାଳିଆ ସାଆନ୍ତକୁ ଦର୍ଶନ କଲେ ଆଗେ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ଧରିବ, ଗରୁଡ଼ ପଛରେ ଟିକେ ମୁଣ୍ଡିଆ ମାରିବ, ତାପରେ କାଳିଆ ସାଆନ୍ତଙ୍କ ଦର୍ଶନ।
ମାରିବ।
ଯାଆନ୍ତୁ ଆପଣମାନେ ଶିବ ମନ୍ଦିରକୁ।
ମନ୍ଦିରକୁ।
ମା କଞ୍ଚା କ୍ଷୀର ନବ, ପ୍ରଭୁଙ୍କ ପାଖରେ ପହଞ୍ଚିବ, ଆଗେ ବୃଷଭ ପଛପଟରେ ମୁଣ୍ଡିଆ ମାରିବ କି ନାହିଁ?
ହଁ। ହଁ। ଆଜ୍ଞା।
ବୃଷଭ ପଛରେ ମୁଣ୍ଡିଆ ମାରିବ, ତାପରେ ଯାଇ ଶଙ୍କର ଶିବ ଠାକୁରଙ୍କର ଦର୍ଶନ ମିଳିବ। ଯାଆନ୍ତୁ ତାରିଣୀ ମନ୍ଦିରକୁ, କଳା ଘୋଡ଼ା ଧଳା ଘୋଡ଼ା ପାଦ ତଳେ ଆଗେ ମୁଣ୍ଡିଆ ମାରିବେ, ପଛେ ଯାଇ ମା ତାରିଣୀଙ୍କର ଦର୍ଶନ ମିଳିବ।
ଦର୍ଶନ ମିଳିବ। ସେଠି ତା ପଛରେ ତାରିଣୀ, ତାପରେ ଦେହୁରୀ।
ତାହେଲେ
ସେଠି ଦବୁ ପାଉଣା। ଆଉ ପୁରୀକି ଯଦି ଯାଉଛୁ ତ ବେଳା ଖରାପ ପଡିଯିବ। ବେଇ ପୁଅ କେତେ ଆଣିଛୁ ଫୋପାଡ଼େ ଏଇଠି।
ଟିକେ ରହ ବାପା।
ତୋ ଅବସ୍ଥା କଣ?
ତାହେଲେ ପ୍ରଭୁଙ୍କୁ ଯଦି ଆମେ ପାଇବା, କରପତ୍ର ଅର୍ପଣ କରିବା।
ତୁ ତ ଯାଇନୁ।
ଇଏ ପତ୍ରଟା ଯୋଡ଼ି ନହେଲେ ପ୍ରଭୁ ଗ୍ରହଣ କରିବେ ନା? ତମେ ଯାହା ଦିଅ ନା କାହିଁକି, ସୁନା ରୂପା ହୀରା ନୀଳା ଧନ ରତ୍ନ ଯେତେ ଦେଲେ, ଏଇଟା ଯଦି ଯୋଡ଼ି ନ ହବ ପ୍ରଭୁ ଗ୍ରହଣ କରିବେ?
ହଁ ହଁ ହଁ। ଯାଇଛୁ ପୁରୀ ଯାଇଛୁ?
ପୁଷ୍ପ ଦିଅ ପ୍ରଭୁଙ୍କୁ ନାଇଁ ମା ବା କୋଉ ଫୁଲ ଦେବା ଆମେ ପ୍ରଭୁଙ୍କୁ କହିଲେ?
ଆଜ୍ଞା। ଗେଣ୍ଡୁ ଫୁଲ।
ଜାଣିଛ ମୋ ମା, ବର୍ତ୍ତମାନ ଏମିତି ସମୟରେ ଆମେ ପହଞ୍ଚିଲେଣି, ଦିନ 3ଟା ବେଳୁ ଫୁଲ କଢ଼ ତୋଳିକିରି ଆମେ ରଖୁଛେ।
ନା।
ପରଦିନ 8ଟା 9ଟା କି 10ଟା ବେଳେ ଯାଇ ଠାକୁର ପୂଜା ହଉଛନ୍ତି। ସତକରି କହିଲେ ମା, ମୋର ଆଣେ ମୋ ମୁହଁକୁ ଅନେଇ କହିଲେ ନାଇଁ, ତମର ଆଡ଼େ କଣ ସାଡ଼େ କଣ?
ନାଇଁ, ଆମ ସାନ ମଣ୍ଡୁଳିରେ କେହି ଫୁଲ କଡ଼ ଚୋରି କରୁନାହାନ୍ତି। ତମ କେନ୍ଦ୍ରାପଡ଼ା ମାସା ଘାଇରେ ହଉଥିବ, ଆମ ଗାଁରେ କେହି କଡ଼ ନାଇଁ, ଏଠି କିଏ କଡ଼ ତୋଳୁନାହାନ୍ତି।
ଏଇ ଆମେ କଣ କେନ୍ଦ୍ରାପଡ଼ା ଏତେ ଖରାପ? ପାଟି କରନା। ମା ମାନେ ମୋର ହଁ କହିସାରିଲେଣି।
ହଁ।
ଆପଣଙ୍କର ଏଠି ନୁହେଁ କି ଆମର ସେପଟ ପାରାଦୀପରେ ନୁହେଁ କି କେନ୍ଦ୍ରାପଡ଼ାରେ ନୁହଁ, ପ୍ରତ୍ୟେକ ସ୍ଥାନରେ ଦିନ 3ରୁ ଫୁଲ କଡ଼ ତୋଳୁଛୁ, ପରଦିନ ଯାଇ ଦିନ 9ଟା 10ଟାରେ ଠାକୁର ପୂଜା କରୁଛୁ।
ସାନ ମଣ୍ଡୁଳିରେ ନା। ହଁ, କିଏ? ହଁ, କିଏ ଜଣେ ଏମିତି କରୁଛି ନା ଆଉ।
ମା କେତେ ପାପ, କେତେ ପୁଣ୍ୟ, କେତେ ମଙ୍ଗଳ, କେତେ ଅମଙ୍ଗଳ।
ନା।
ଆମେ ପରିବାର ପାଇଁ, ସୁସ୍ଥ ପାଇଁ, ପରିବାରର ମଙ୍ଗଳ ପାଇଁ ଆମେ ପ୍ରଭୁଙ୍କୁ ଅର୍ପଣ କରୁଛୁ, ଡାକୁଛୁ, କିନ୍ତୁ ତାର କେତେ ମଙ୍ଗଳ କେତେ ଅମଙ୍ଗଳ ଆମେ ସେଟା ଜାଣିପାରୁଛୁ?
ନା।
ସେଇଥିପାଇଁ ମହାପୁରୁଷ ଅଚ୍ୟୁତ ଆଜ୍ଞା, ନେମାଳ ମଠ ମନ୍ତ ପଦ୍ମବନ ଭୂଷିତ, ସୁନ୍ଦର ମତ ଦଉଛନ୍ତି ମହାପୁରୁଷ ଅଚ୍ୟୁତ।
ଆଜ୍ଞା।
କଣ କହିଲେ ଜାଣିଛ? କହିଲେ ଘରେ ଘରେ ଦିଆ ପୂଜା ବଉଳ, ଇଏ ଠାକୁରକୁ ମାଳ ମାଳ, ଇଏ ପରତଣ୍ଟି ଚିପି ଧନକୁ ଆଣନ୍ତି, ଇଏ ଗଳାରେ ପକାଇ ମାଳ। ଘରେ ଘରେ ଦିଆ ପୂଜା, ଠାକୁର ମାଳ ମାଳ। ସତଗିରି କୁହ ମୋ ମା, ଘରେ ଘରେ ଠାକୁର ପୂଜାରେ ବ୍ୟସ୍ତ, ଠାକୁର ପୂଜାର କମେଇ ନାହିଁ, କିନ୍ତୁ ପୁଣ୍ୟ ତ ଅଛି। ଯେତେ ଜାଗ ଯଜ୍ଞ, ଯେତେ ଯାହା ନିୟମ ନିଷ୍ଠା ହଉଛି, ବର୍ତ୍ତମାନ କାହିଁକି ଏତେ ରୋଗ ମାଡ଼ି ଆସୁଛି? କଣ ପାଇଁ ଏତେ ବିପଦର ସମ୍ମୁଖୀନ ଆମେ ହଉଛୁ? ଇଏ ମହାମାରୀ କରୋନା ପାଇଁ ସରକାର କେବଳ ଜାଗ୍ରତ କରୁନାହାନ୍ତି, ଆମେମାନେ ନିଜକୁ ନିଜେ ବି ସଚେତନ ହେବାକୁ ଚାହିଁଲେଣି। କେମିତି ଆମେ ପୁଣି ଏ ତୃତୀୟ ଲହରରୁ ବଞ୍ଚିବ?
ମାମୁଁ, ମାଇଁ ଲାଷ୍ଟ ବୁଷ୍ଟର ଡୋଜ ନେଇ
କିନ୍ତୁ ମାମା, କାହାର କୋଉ ଚିନ୍ତା ଦେଖିବ ଏଇଖିଣା,
କାଳେ ମାଇଁ ବୁଷ୍ଟର ଡୋଜ ନ ନେଇଥିଲେ ମାଇଁ ମରିଯିବ। ମୁଗ ବିକି ଦିଏ।
କାହାର କୋଉ ଚିନ୍ତା, ତାର ତା ଘର ଚିନ୍ତା।
ମୁଗ ତା ଦେହ ନା।
ଦେଖନ୍ତୁ ଆଜ୍ଞା, ଯଦି ଆମେ କହିବା ମା ପ୍ରକୃତ ଠାକୁର ପୂଜା ପାଉଛନ୍ତି, କହିଲେ ଜୀବିତ ଠାକୁର ମାଗିଲେ ଭାବ ମିଳଇ ନାହିଁ,
ହଁ।
ଘଣ୍ଟି ଘଣ୍ଟ ବଜାଇ ଆରେ।
ଜୀବିତ ଠାକୁର ମାଗିଲେ ବି ମିଳୁନି। ମା ଏ ଯୋଉ ଥୁରୁଥୁରିଆ ଶୀତ ପଡ଼ିଛି, ବୁଢୀ ଶାଶୁଟିଏ ବସିଥିବ, ବୁଢା ଶ୍ୱଶୁରଟିଏ ବସିଥିବ, ଡାକୁଥିବ ସାହୁ ଘର ଝିଅ, ରାଉତ ଘର ଝିଅ, ମା ଟିକେ ନାଲି ଚା କରିକି ଦିଅନ୍ତୁନି,
ହଁ। ହଁ। କଣ ହେଲା? କୋଉ ଦିନ ଏ ବୁଢା ବୁଢୀ,
ଏ ମା
ଭାରି ଥଣ୍ଡା ଲାଗୁଛି, ଭାରି କଷ୍ଟ ଲାଗୁଛି।
କୋଉ ଦିନ ଏ ବୁଢା ବୁଢୀ
ହୁଁ।
ସାଙ୍ଗେ ସାଙ୍ଗେ ବୋହୂ ବୁଲି ପଡ଼ି କହିବ, ପ୍ରଭୁ କୋଉଦିନ କାଳ ମରିବ କେଜାଣି।
କାଳ ମରନ୍ତା କି ଗୋଟିଏ ବୋହୂ।
ଇଏ କାଳ ନ ମରିବା ପର୍ଯ୍ୟନ୍ତ ରାତି ପାଇଲେ ଗାଧୋଇ ପାଧୋଇ ଠାକୁର ପୂଜା କରିବି ନା। ଏ ମା, ଇଏ ହଉଛି ଜୀବିତ ଠାକୁର, ଜୀବନ୍ତ ଠାକୁର। ଇଏ ହାତ ପତାଇ ମାଗିଲେ ନାଲି ଚା ଟିକେ ମିଳୁନି।
ବୁଢା ବୁଢୀ। ହଁ।
ସତକିରି କୁହ ମୋ ମା, ଗାଧୁଆ ପାଧୁଆ ସରିଗଲା ପରେ ବୋହୂମାନେ, ମା ମାନେ, ଝିଅମାନେ ମୋର କଞ୍ଚା କ୍ଷୀର ନେଇ ଶିବଙ୍କ ଶିରରେ ଢାଳିବାକୁ କେତେ ବ୍ୟସ୍ତ କହିଲୁ?
ହଁ। ହଁ।
ଶିବ ଠାକୁର ଠକିନି ଦେଇଦେବେ ନା ଆଉ।
ବର୍ତ୍ତମାନର ପରିସ୍ଥିତି ଏଇଆ ନାଇଁ।
ମାମୁଁ, ତୋ ମାଇଁର ଯୋଉ ବାର
ଯଥାର୍ଥ ମତ ଯଦି ଆମେ କହିବା ମା, ଜମା ପାଟି ବନ୍ଦ କରିବ, ନହେଲେ ବସାକୁ ବିଦା କରିଦେବ। ଦେଖନ୍ତୁ ଆଜ୍ଞା, ଯଦି ଆମେ କହିବା ମା ବା ରାତି ପାଇଲେ ଠାକୁର ପୂଜାରେ ବ୍ୟସ୍ତ, କିନ୍ତୁ ପ୍ରକୃତରେ ପୁଣ୍ୟତାର ଫଳ ମିଳୁନି ନାଇଁ।
ନାହିଁ।
କୁହ ନା ମୋ ମା, ଫୁଲଟିଏ ଗଛରୁ ଫୁଟିବା ଆଗରୁ ଯଦି କଢ଼ଟା ଆମେ ତୋଳିବା, କେତେ ବିପତ୍ତି, କେତେ ଅଶୁଭ ଅମଙ୍ଗଳ କହିଲ।
ହଁ।
ଗୋଟିଏ ମା ଗର୍ଭଧାରଣ କରିଥିବ, ପିଲାଟି ଜନ୍ମ ହେବା ଆଗରୁ ବିଦ୍ରୂପ ଭାବରେ ମା ଗର୍ଭରୁ ଯଦି ପିଲାଟାକୁ ଆମେ ଟାଣି ଆଣିବା, ମାକୁ ଯେତିକି କଷ୍ଟ, ପିଲାଟା ଫୁଟିବା ଆଗରୁ ଯଦି ଆମେ କଢ଼ଟା ଗଛରୁ ତୋଳିବା ତାହେଲେ ସେ ଗଛକୁ ସେତିକି କଷ୍ଟ ହେବ ନାଇଁ?
ହଁ, ଆଗରୁ ହଁ, ଆଗରୁ ହଁ,
ତେଣୁ ଯଦି ଆମେ ପ୍ରଭୁଙ୍କୁ ଦବା ତାହେଲେ ପୁଷ୍ପ ଦବା।
ଏଇଆ କହିଲେ ଆଉ
କୋଉ ପୁଷ୍ପ ଦବା?
କୋଉ ଫୁଲ ନବା?
କର୍ମଳାଚନ୍ଦ୍ର ଠାକୁର ଅଭିନୟ ସୁନ୍ଦର ନାରାୟଣ ସ୍ୱାମୀ ପ୍ରଭୁ ମୋର କହିଲେ, କଲେ ଫୁଟିଛି କୁସୁମ ଚୁମ ହେସି ମୋ ବନମାଳୀ, ତୁମ ପାଇଁ ପରା ଫୁଟିଛି ପ୍ରଭୁ,
ଜୀବ ମଉଳି ତୁମ ପାଇଁ ପରା ଫୁଟିଛି ପ୍ରଭୁ। ଜୀବ ମଉଳି ଫୁଟିଛି ପ୍ରଭୁ।
ତୁମ ପାଇଁ ପରା
ଜୀବ ମଉଳି।
ଫୁଟିଛି କୁସୁମ ଚୁମ ହେ ଆସି ମୋ ବନମାଳୀ। ଯଦି ଆମେ ପ୍ରଭୁଙ୍କୁ ଏ କରପତ୍ର ଅର୍ପଣ କରିବା ତାହେଲେ ହୃଦୟର ଫୁଲଟା ପ୍ରଭୁଙ୍କୁ ଅର୍ପଣ କରିବା। ସୁନ୍ଦର ନିର୍ମଳ କୋମଳ ସରଳ ଫୁଲ ଇଏ, ଯୋଉଠି ମା ଆ ଉପରେ ଭ୍ରମର ବସିନି, ଏ ଫୁଲଟା, ଏ ହୃଦୟ ଫୁଲଟା ଅଇଁଠା ହେଇନି, ଉଚ୍ଚିଷ୍ଟ ହେଇନି, ତାକୁ ଆମେ କାଳିଆ ସାଆନ୍ତଙ୍କର ପାଦ ତଳେ ଅର୍ପଣ କରିବା।
ଭମର ବସିନି ନା ନା, ଅର୍ପଣ କରିବା।
ଖାଲି ସେତିକି ନୁହେଁ, ପତ୍ର ପୁଷ୍ପଂ ଫଳତ୍ୱୟಂ, ଯଦି ଆମେ ପ୍ରଭୁଙ୍କୁ ଦେବା ତାହେଲେ କାଳିଆ ସାଆନ୍ତଙ୍କୁ ଆପଣମାନେ ଫଳ ଅର୍ପଣ କରନ୍ତୁ, ଭାରି ଫଳପ୍ରିୟ ସେ ନାଇଁ?
ଆଉ କୟମ ଆଜ୍ଞା ଫଳ, ହଁ, ସେଉ ଅଙ୍ଗୁରୁ ନଡ଼ିଆ
ତାହେଲେ କୋଉ ଫଳ ଆମେ ପ୍ରଭୁଙ୍କୁ ଦେବା ମା?
ଆଜ୍ଞା, ସେଉ, ହଁ,
ପ୍ରଭୁଙ୍କୁ କୋଉ ଫଳ ଦେଲେ କାଳିଆ ଠାକୁର ଗ୍ରହଣ କରିବେ କହିଲେ?
ସେଉ ଅଙ୍ଗୁରୁ ନଡ଼ିଆ
ସେ ହେଉଛି କର୍ମ ଫଳରେ, ସେ ହେଉଛି କର୍ମଫଳ। କର୍ମଫଳକୁ ପ୍ରଭୁଙ୍କୁ ଅର୍ପଣ କର।
ଦେଇ
ସେଇଥିପାଇଁ ଜଗନ୍ନାଥ ଦାସ ଭାଗବତର ପୁଣି ଗୋଟିଏ ପଦ କହିଲେ,
ହଉ ହଉ ହଉ।
କଲେ କର୍ମ କରିବ ନାନା ମତେ ଫଳିବ
କର୍ମରାୟତେ କର୍ମରାୟତେ କର୍ମରାୟତେ।
ଫଳିବ ଫଳିବ, କର୍ମ କରିବ ନାନା ମତେ ଫଳିବ କର୍ମରାୟତେ ନାଇଁ। କଲେ କର୍ମ କରିଣ ଫଳ ପାଇ
କର୍ମ କରିଣ ଫଳ ପାଇ ଅବଶ୍ୟ ଭୁଞ୍ଜଇ।
ଇଏ ର ର ର ର ମା ବା କଣ ଉଠିଲଣି ଯିବ ନା କଣ?
ଆଉ କଣ ଏଥିରୁ ମିଳୁଛି?
ମାଉସୀ, ଆଉ ଗୋଟିଏ ଝିଅ ପରା ତମର ଅଛି, ସିଏ ଘଣ୍ଟାଏ ପାଲା ଗାଇବ ନା ନାଇଁ?
ଅଛି ମା, ଆଉ ଟିକେ ବସିଯା, ଆମ ପଇସା ଗଲା, ଉଠିଯାଉ ତାପରେ ପଳେଇବେ।
ଇଏ ପଇସା ପାଇଁ ଏଠି ଗାଇଛି, ଇଏ ସେ ଚାନ୍ସ ଏଇଠି ନାହିଁ, ପଇସା ନେବାକୁ ଆଇଛ ନାଇଁ? ର ହେ ମୋର ସଜନ, ଯଥାର୍ଥ ମତ ପ୍ରଭୁଙ୍କୁ ଆମେ କର୍ମଫଳ ଅର୍ପଣ କରିବା।
ଉଠିଯାଉ ତାପରେ ପଳେଇବେ। ଆଉ କାହିଁ ହବ ଆଜ୍ଞା?
ତେଣୁ ଜଗନ୍ନାଥ ଦାସ ପୁଣି କହିଲେ, କଲେ କର୍ମେ ଈଶ୍ୱର ଯାହା ଦେବ ସନ୍ତୋଷେ ଉଦର।
ଭରିବ।
କର୍ମେ ଈଶ୍ୱର ଯାହା ଦେବ, କର୍ମ କଲେ ପ୍ରଭୁ ନିଶ୍ଚିତ ଫଳ ଦେବେ। ସେଇ କର୍ମ ଫଳଟାକୁ ପ୍ରଭୁଙ୍କ ପାଦ ତଳେ ଅର୍ପଣ କରନ୍ତୁ। କରପତ୍ର ଦିଅନ୍ତୁ, ହୃଦୟ ପୁଷ୍ପ ଦିଅନ୍ତୁ।
ଘରପତ୍ର ଦିଅନ୍ତୁ।
ଜଳ, କୋଉ ଜଳ ଆମେ ଦେବା?
ଜଳ, କୋଉ ଜଳ? ଟ୍ୟୁବୱେଲ ଜଳ, ନଦୀ ଜଳ,
ଭୁଲ କହିଲ, ଭୁଲ କହିଲ। ଇଏ ପବିତ୍ର ଜଳ ପ୍ରଭୁଙ୍କୁ ଅର୍ପଣ କରିବାରେ। ପବିତ୍ର ଜଳ କି? କାହାକୁ ଆପଣମାନେ ପବିତ୍ର ଜଳ କହିବେ?
ଗୋବର ପାଣି ଆଜ୍ଞା, ଗୋବର ପାଣି।
ଭୁଲ କହିଲ।
ମା ମାନେ ଯୋଉ ଭାଗବତ
ସେଇ ଭାଗବତ କଲେ ମନ ପବିତ୍ର ଯାର ଦେହି ହେ ଉଦ୍ଧବ ଗଙ୍ଗା
ଗଙ୍ଗା ଜଳ